ଯେଉଁ କଥା ଆଶା କରାଯାଉଥିଲା, ଠିକ୍ ସେୟା ହିଁ ହେଇଛି। ନିର୍ଭୟା ମାମଲାର ଅନ୍ୟତମ ଅଭିଯୁକ୍ତ ବା ଦୋଷୀ ଅକ୍ଷୟ ସିଂର ମୃତ୍ୟୁଦଣ୍ଡର ପୁନର୍ବିଚାର ଆବେଦନ ଯାହା ଥିଲା, ତାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ଅକ୍ଷୟ ସିଂର ଫାଶୀ ଦଣ୍ଡାଦେଶକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଅନ୍ୟ ତିନି ଅଭିଯୁକ୍ତଙ୍କ ସହିତ ଅକ୍ଷୟ ସିଂ ଭବିଷ୍ୟତରେ ଫାଶୀ ପାଇବ, ଏକଥା ସ୍ପଷ୍ଟ ହୋଇଛି। ହୁଏତ ଯେଉଁ ପ୍ରକ୍ରିୟା ରହିଛି, ରାଷ୍ଟ୍ରପତିଙ୍କ ପାଖକୁ କ୍ଷମା ଆବେଦନ ଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଗୁଡ଼ିଏ ପ୍ରକ୍ରିୟା ରହିଛି। କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ହୋଇଛି, ହୁଏତ ଆଜି, କାଲି ବା କିଛି ଘଣ୍ଟା ଭିତରେ ଏମାନଙ୍କର ଫାଶୀ ଦଣ୍ଡର ତାରିଖ ମଧ୍ୟ ଘୋଷଣା କରାଯାଇପାରେ। କାରଣ ସୁପ୍ରିମକୋର୍ଟ କିଛି ସମୟ ତଳେ ଶୁଣାଣି କରିଥିଲେ, ରାୟକୁ ସଂରକ୍ଷିତ ରଖିଥିଲେ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ। ଏବଂ ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି ଯେ ନିର୍ଭୟା ଦୁଷ୍କର୍ମ ହତ୍ୟାକାଣ୍ଡ ମାମଲାରେ ଅନ୍ୟତମ ଦୋଷୀ ଅକ୍ଷୟ ସିଂଙ୍କୁ ଫାଶୀ ଦଣ୍ଡରୁ କୋହଳ କରିବା ପାଇଁ ଯେଉଁ ପୁନର୍ବିଚାର ଆବେଦନ କରାଯାଇଥିଲା, ତାର କୌଣସି ଯଥାର୍ଥତା ନାହିଁ। ଅର୍ଥାତ୍ ଅକ୍ଷୟ ସିଂର ପୁନର୍ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଅନ୍ୟ ତିନି ଅଭିଯୁକ୍ତଙ୍କ ସହିତ ଅକ୍ଷୟ ସିଂ ମଧ୍ୟ ଫାଶୀ ପାଇବ, ଏକଥା ସ୍ପଷ୍ଟ ହେଉଛି। ପୂର୍ବରୁ ଅନ୍ୟ ତିନି ଜଣଙ୍କର ଫାଶୀ ଦଣ୍ଡାଦେଶ ଆଦେଶ ଦେଇଥିଲେ ସୁପ୍ରିମକୋର୍ଟ, କିନ୍ତୁ ସେମାନେ ମଧ୍ୟ ପୁନର୍ବିଚାର ପାଇଁ ଆବେଦନ କରିଥିଲେ ଏବଂ ତିନି ଜଣଙ୍କର ଆବେଦନକୁ ଖାରଜ କରାଯାଇଥିଲା। ଶେଷ ଦୋଷୀ ଭାବରେ ଆଜି ଅକ୍ଷୟ ସିଂର ଫାଶୀ ସମ୍ପର୍କିତ ପୁନର୍ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଅନେକ ଯୁକ୍ତି ଆଉ ତଥ୍ୟ ଉପସ୍ଥାପନ କରାଯାଇଥିଲା ଓକିଲଙ୍କ ମାଧ୍ୟମରେ। ଅକ୍ଷୟ ସିଂ ତରଫରୁ କୁହାଯାଇଥିଲା ଯେ ବର୍ତ୍ତମାନ ସମୟରେ ମଣିଷର ଜୀବନର ବା ଆୟୁ 60 ବର୍ଷକୁ ଖସି ଆସିଲାଣି, ତେଣୁ ମୃତ୍ୟୁଦଣ୍ଡ ଦେବାର କୌଣସି ଆବଶ୍ୟକତା ନାହିଁ। ତା ସହ ନିର୍ଭୟାଙ୍କର ମୃତ୍ୟୁ ଡାକ୍ତରଙ୍କ ଅବହେଳା ଯୋଗୁଁ ହସ୍ପିଟାଲରେ ହେଇଛି, ଏମିତି ଅନେକ ଯୁକ୍ତି ଉପସ୍ଥାପନ କରାଯାଇଥିଲା। କିନ୍ତୁ କୌଣସି କଥାକୁ ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି। ପ୍ରଧାନ ବିଚାରପତି ଏ ଖଣ୍ଡପୀଠରୁ ଓହରି ଯାଇଥିଲେ। ତାଙ୍କ ବଦଳରେ ଆଉ ଜଣେ ବିଚାରପତିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବିଚାରପତି ଭାନୁମତୀଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ମାମଲାର ବିଚାର କରିଥିଲେ, ଶୁଣାଣି କରିଥିଲେ ଏବଂ ରାୟକୁ ସଂରକ୍ଷିତ ରଖିଥିଲେ। ବର୍ତ୍ତମାନ ସମୟରେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି ଯେ କୌଣସି ପରିସ୍ଥିତିରେ ଅକ୍ଷୟ ସିଂର ଫାଶୀ ଦଣ୍ଡାଦେଶର ପୁନର୍ବିଚାର ଆବେଦନକୁ ଗ୍ରହଣ କରାଯିବ ନାହିଁ। ଅର୍ଥାତ୍ ଫାଶୀ ରୋକିବା ପାଇଁ ପୁନର୍ବିଚାର କରିବା ପାଇଁ ସୁପ୍ରିମକୋର୍ଟରେ ଯେଉଁ ଅକ୍ଷୟ ସିଂ ଆବେଦନ କରିଥିଲେ ଓକିଲଙ୍କ ମାଧ୍ୟମରେ, ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଆଜି କିଛି ସମୟ ତଳେ ନିର୍ଭୟାଙ୍କର ବାପା ଓ ମା ଉଭୟଙ୍କର ପ୍ରତିକ୍ରିୟା ଆସୁଥିଲା। ସେମାନେ ଆଶା କରୁଥିଲେ ଯେ ସୁପ୍ରିମକୋର୍ଟ ଏହାକୁ ଖାରଜ କରିବେ। ଆଜି ସକାଳୁ ମଧ୍ୟ ଆମେ ବିଭିନ୍ନ ବରିଷ୍ଠ ଆଇନଜୀବୀଙ୍କର ପ୍ରତିକ୍ରିୟା ନେଉଥିଲୁ। ସମସ୍ତେ ସମାନ କଥା ଦୋହରାଉଥିଲେ ଯେ 100%, ଶତକଡ଼ା 100% କୁହାଯାଇପାରେ ଯେ ଅକ୍ଷୟ ସିଂର ପୁନର୍ବିଚାର ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିବେ ନାହିଁ ବା ଖାରଜ କରିବେ। ଠିକ୍ ସେହି କଥା ହିଁ ହେଇଛି। ଆଜି ସକାଳୁ ସକାଳ 8ଟାରୁ ଏ ସମ୍ପର୍କରେ ଆମେ ଆପଣଙ୍କୁ କହିଛୁ, ବରିଷ୍ଠ ଆଇନଜୀବୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ। ସମସ୍ତେ ସମସ୍ୱରରେ କହିଥିଲେ ଯେ ଅକ୍ଷୟ ସିଂର ପୁନର୍ବିଚାର ଆବେଦନକୁ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଖାରଜ କରିବେ, କାରଣ ଯେଉଁ ହିନିୟସ୍ କ୍ରାଇମ୍ ହେଇଛି, ଅପରାଧ ହେଇଛି, ଏ ଅପରାଧରେ ଅପରାଧୀକୁ ଫାଶୀ ଦଣ୍ଡ ହିଁ ପ୍ରଯୁଜ୍ୟ। ପୂର୍ବରୁ ଯେହେତୁ ଅନ୍ୟ ତିନି ଅଭିଯୁକ୍ତଙ୍କର ବା ଦୋଷୀଙ୍କର ପୁନର୍ବିଚାର ଆବେଦନକୁ ଖାରଜ କରାଯାଇଛି, ତେଣୁ ଅକ୍ଷୟ ସିଂ କ୍ଷେତ୍ରରେ ମଧ୍ୟ ସମାନ ଘଟଣାର ପୁନରାବୃତ୍ତି ହେବ, ଏକଥା ଜୋର ଦେଇ କୁହାଯାଉଥିଲା ଏବଂ ଠିକ୍ ତାହା ହିଁ ସତ ପ୍ରମାଣିତ ହେଇଛି। ବର୍ତ୍ତମାନ ସମୟରେ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ ଯେ ସୁପ୍ରିମକୋର୍ଟ ଅକ୍ଷୟ ସିଂର ଫାଶୀ ଦଣ୍ଡାଦେଶ ସମ୍ପର୍କିତ ପୁନର୍ବିଚାର ଆବେଦନକୁ ଖାରଜ କରିବା ପରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟକୁ ଯିବେ ନିର୍ଭୟାଙ୍କର ପରିବାର ବା ନିର୍ଭୟାଙ୍କ ପକ୍ଷ। ସରକାରୀ ଓକିଲ ମାମଲା ପରିଚାଳନା କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ସୁପ୍ରିମକୋର୍ଟଙ୍କର ରାୟକୁ ଆଜି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟଙ୍କ ପାଖରେ ଉପସ୍ଥାପନ କରାଯାଏ, ତାହେଲେ ହୁଏତ ଆଜି କିଛି ଘଣ୍ଟା ଭିତରେ ଆଶା କରାଯାଉଛି ଯେ କୌଣସି ତାରିଖ ଘୋଷଣା କରାଯାଇପାରେ, ନିର୍ଭୟା ଦୁଷ୍କର୍ମର ଏ ଚାରିଜଣ ଅଭିଯୁକ୍ତ ବା ଦୋଷୀ କେବେ ସୁଦ୍ଧା ଫାଶୀ ପାଇବେ। ଆଜି ଏକ ତାରିଖ ଘୋଷଣା କରାଯାଇପାରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟଙ୍କ ତରଫରୁ। ଏ ସମ୍ଭାବନା ବର୍ତ୍ତମାନ ସମୟରେ ଉଜ୍ଜଳ ହେଲା। ଅକ୍ଷୟର ଫାଶୀ ଦଣ୍ଡକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ନିର୍ଭୟା ମାମଲାରେ ଦୋଷୀ ଅକ୍ଷୟର ପୁନର୍ବିଚାର ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ତେଣୁ ଅକ୍ଷୟ ଖୁବ୍ ଶୀଘ୍ର ଫାଶୀ ପାଇବ, ଏନେଇ ତଥ୍ୟ ଆସୁଛି। ମୁଖ୍ୟତଃ ଛଅ ଜଣ ଥିଲେ ନିର୍ଭୟା ବଳାତ୍କାର 2012 ଡିସେମ୍ବର 16 ତାରିଖରେ ଦିଲ୍ଲୀରେ ଏକ ଚଳନ୍ତା ବସ୍ରେ ଯେଉଁ ଦୁଷ୍କର୍ମ କରାଯାଇଥିଲା, ସାରା ଦେଶର ଆତ୍ମାକୁ ସତେ ଯେମିତି ତାହା ଦୋହଲାଇ ଦେଇଥିଲା।
ନିଜର ପୁରୁଷ ବନ୍ଧୁଙ୍କ ସହିତ ନିର୍ଭୟା ଆସୁଥିବା ବେଳେ ବସ୍ରେ ପୁରୁଷ ବନ୍ଧୁଙ୍କୁ ବାନ୍ଧି ମାଡ଼ ମାରି ବସ୍ରୁ ଓହ୍ଲାଇ ଦେଇ ଅତି ଜଘନ୍ୟ ପାଶବିକ ଦୁଷ୍କର୍ମ କରାଯାଇଥିଲା ନିର୍ଭୟାଙ୍କ ସହିତ। ସମ୍ବେଦନଶୀଳ ଅଙ୍ଗରେ ଅନ୍ୟ ବସ୍ତୁ ରଖି ତାଙ୍କୁ ନିର୍ଯାତନା ଦିଆଯାଇଥିଲା। ସାରା ଦେଶରେ ଏ ଘଟଣାକୁ ନେଇ ଖୁବ୍ ପ୍ରତିକ୍ରିୟାଶୀଳ ହୋଇଥିଲେ ସମସ୍ତେ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ରାସ୍ତାକୁ ଓହ୍ଲାଇଥିଲେ। ନିର୍ଭୟା ବିରୋଧୀମାନଙ୍କୁ କଡ଼ା ଦଣ୍ଡ ଦିଆଯାଉ ଏକଥା କୁହାଯାଇଥିଲା। କିନ୍ତୁ ମୁଖ୍ୟ ଅଭିଯୁକ୍ତ ରାମ ସିଂ କଡ଼ା ସୁରକ୍ଷା ବଳୟରେ ଥିଲେ ମଧ୍ୟ ତିହାର ଜେଲରେ ଫାଶୀ ଲଗାଇ ଆତ୍ମହତ୍ୟା କରିବାରେ ସକ୍ଷମ ହୋଇଥିଲା। ଜେଲର ରେଲିଂରେ ପିନ୍ଧା ଲୁଗା ବେକରେ ଲଗାଇ ସେ ଆତ୍ମହତ୍ୟା କରିଥିଲା। ଆଉ ଜଣେ ବାଳ ଅପରାଧୀ ଯିଏ ନାବାଳକ ଥିଲା, ତାକୁ ବାଳ ସୁଧାର ଗୃହରେ ଗତ 3 ବର୍ଷ ଧରି ରଖାଯାଇଛି ଏବଂ ଆଉ 4 ଜଣଙ୍କୁ ଫାଶୀ ଦିଆଯିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅକ୍ଷୟ ସିଂ ଶେଷ ଦୋଷୀ ଭାବରେ ସୁପ୍ରିମକୋର୍ଟରେ ପୁନର୍ବିଚାର ପାଇଁ ଆବେଦନ କରିଥିଲା ଏବଂ ଅକ୍ଷୟ ସିଂର ପୁନର୍ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ତେଣୁ ଏ 4 ନରପିଶାଚଙ୍କୁ ଫାଶୀ ଦିଆଯିବ ଏକଥା ସ୍ପଷ୍ଟ ହୋଇଛି। ଏବଂ ଏକଥା ମଧ୍ୟ କୁହାଯାଉଥିଲା ଯେ ଯେଉଁ ହଲଚଲ ଆରମ୍ଭ ହୋଇଛି ଜେଲ୍ ଭିତରେ, ଦଉଡ଼ିକୁ ପ୍ରସ୍ତୁତ କରାଯିବା, ଜହ୍ଲାଦ ଖୋଜାଯିବା, ତେଣୁ କେଉଁ ନା କେଉଁଠି ଏ 4 ଜଣଙ୍କୁ ଏକାବେଳକେ ଫାଶୀ ଖୁଣ୍ଟରେ ଝୁଲାଯିବ। ତ କେଉଁ ଜେଲରେ ଫାଶୀ ଦିଆଯିବ, ଏକାବେଳକେ 4 ଜଣଙ୍କୁ ଦିଆଯିବ ନା ପର୍ଯ୍ୟାୟକ୍ରମେ ଦିଆଯିବ, ତାକୁ ଅପେକ୍ଷା କରାଯାଉଛି। କିନ୍ତୁ ଅନ୍ୟ ଯେଉଁ ପ୍ରକ୍ରିୟା ଗୁଡ଼ିକ ରହିଛି ଯେ ଡେଥ୍ ୱାରେଣ୍ଟ ଜାରି ହେଲା ପରେ ରାଷ୍ଟ୍ରପତିଙ୍କର କ୍ଷମା ଆବେଦନର କଥା, କ୍ଷମା ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ଆବେଦନ କରିବାର କଥା ଆସୁଛି, ରାଜ୍ୟ ସରକାର ରାଜ୍ୟପାଳଙ୍କ ପାଖରେ ଆବେଦନ କରାଯିବାର କଥା ଆସୁଛି। କିନ୍ତୁ ନିର୍ଭୟା ମାମଲା ସାରା ଦେଶରେ ଯେତିକି ପ୍ରତିକ୍ରିୟା ସୃଷ୍ଟି କରିଛି, ଏ ଜହ୍ଲାଦମାନଙ୍କୁ ଯେ କ୍ଷମା ଦିଆଯିବ ସେ ସମ୍ଭାବନା ମଧ୍ୟ ଖୁବ୍ କ୍ଷୀଣ ଅଛି। ଏବଂ ଏମିତି ଘଟଣା ଭବିଷ୍ୟତରେ ଅନ୍ୟମାନେ ଘଟାଇବା ପାଇଁ ଭୟ କରିବେ, ସେଥିପାଇଁ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ପାଇଁ ସମସ୍ତେ ଦାବି କରିଥିଲେ ଏବଂ ଶେଷରେ ନିର୍ଭୟା ମାମଲାର ଏ ସମସ୍ତ ଅଭିଯୁକ୍ତ ବା ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ହୁଏତ ଖୁବ୍ ଶୀଘ୍ର ଝୁଲିବା ପାଇଁ ପଡ଼ିପାରେ।